ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ ଦେଖନ୍ତୁ କେମିତି ସକାଳୁ କୁହୁଡ଼ି। ସାଙ୍ଗ ଦେଖନ୍ତୁ କେଉଁ ରେଟ୍ ସାଙ୍ଗମାନେ କୁହୁଡ଼ି, ମାନେ ପୁରା ଘଞ୍ଚ କୁହୁଡ଼ି କହିଲେ ସାଙ୍ଗମାନେ ଚଳେ, ପ୍ରବଳ କୁହୁଡ଼ି। ଏଇ କୁହୁଡ଼ି ସାଙ୍ଗମାନେ ଦେଖନ୍ତୁ କେମିତି ବଗମାନେ କେମିତି ଶିକାର ଦେଖନ୍ତୁ ସକାଳୁ ସକାଳୁ ସେମାନେ କେମିତି ଖାଦ୍ୟ ମାନେ ସଂଗ୍ରହରେ କେମିତି ବିଲରେ ବୁଲୁଛନ୍ତି। କେଉଁଠି ଝିଣ୍ଟିକା, କେଉଁଠି କଙ୍କି, କେଉଁଠି ପୋକଜୋକ ସେମାନେ ଖାଇବେ। ଆଉ ସାଙ୍ଗମାନେ ଆଉ ଗୋଟେ କଥା, ଶୀତ ଦିନ ସାଙ୍ଗମାନେ ମାନେ ଦୁଇଟା ଜିନିଷ ଦେଖିବା ପାଇଁ ମିଳିଥାଏ ପୁରା ଭରପୁର। ଗୋଟେ ହେଉଛି ମାନେ କୁସୁମ ଫୁଲ ବା ଗେଣ୍ଡୁ ଫୁଲ, ଆଉ ଗୋଟେ ହେଉଛି ସୋରିଷ ଫୁଲ। ତ ସାଙ୍ଗମାନେ ଦେଖନ୍ତୁ ଏଠି ଜଣେ ଭାଇ ତାଙ୍କ ଛୋଟିଆ ବାରିଟା ଅଛି କେନାଲ ବନ୍ଧରେ। ସାଙ୍ଗ ଦେଖନ୍ତୁ କେତେ ଲଗେଇଛନ୍ତି କୁସୁମ ଫୁଲ। ସାଙ୍ଗ ଦେଖନ୍ତୁ କୁସୁମ ଗେଣ୍ଡୁ ଦେଖନ୍ତୁ କେମିତି। ଆଉ ଗୋଟେ କୁହନ୍ତି ଏକ ପତ୍ରିକା ଫୁଲ ନା ଆଉ ଗୋଟେ ଥୋପା ଫୁଲ। ସାଙ୍ଗ ଦେଖନ୍ତୁ ତାପରେ ସେ ଏଇ ନାଳ କରରେ ତାଙ୍କର ଛୋଟିଆ ବାରି ଅଛି, କଦଳୀ ଗଛ, ଦେଖନ୍ତୁ କଦଳୀ ଫଦଳୀ ବି ହେଇଛି, ଅମୃତଭଣ୍ଡା, ମାନେ ବିଭିନ୍ନ ପ୍ରକାର ପନିପରିବା ତ ସେ ଏଠି ଲଗେଇଛନ୍ତି ସାଙ୍ଗମାନେ। ଆଉ ଏପଟେ ମଧ୍ୟ ବି କଦଳୀ ବି ମାନେ ଭଲ ଜାଣିଥିବେ, ବନ୍ତଳ ହେଉ କି ଚମ୍ପା ହେଉ କି କାଠିଆ ହେଉ, ମାନେ ଭଲ ମାନେ ଲାଭ ହୋଇଥାଏ କଦଳୀ ଚାଷରେ। ତ ସେ ଦେଖନ୍ତୁ ପୁରା କର ସାରା ପୁରା କଦଳୀ ଚାଷ କରୁଛନ୍ତି ଲାଇନ୍ରେ ପୁରା ନାଳ କରରେ ସାଙ୍ଗମାନେ ସେ ଲଗେଇଛନ୍ତି, ସେଠୁ ମଧ୍ୟ ଦୁଇ ପଇସା ବାହାରିବ। ଆଉ ଗୋଟେ ସାଙ୍ଗମାନେ କ'ଣ ନା ଆମ ଚକେରେ ପ୍ରାୟ ଲୋକଙ୍କର ବିଲ ଦେଖନ୍ତୁ ବିଲେ ସାଙ୍ଗ ଧାନ ଅଛି, କଟା ପ୍ରାୟ ହେଇନି। ଆଉ କିଛି ଭାଇମାନଙ୍କର ଦେଖନ୍ତୁ କଟା ହେଇ ପଡ଼ିଛି, ଉଠା ହେଇନି, କିଛି ଉଠିଛି କିଛି ଉଠିନି। ଆଉ କହୁଛନ୍ତି ବାତ୍ୟା ସାଙ୍ଗମାନେ ପ୍ରବଳ ହେବାର ଅଛି। ସାଙ୍ଗମାନେ ଜାଣିଥିବେ ବାତ୍ୟା ଫାତ୍ୟା ହେଲା ମାନେ ସବୁ କ୍ଷୟକ୍ଷତି ହେଇଯିବ। ଲୋକମାନେ କେତେ କଷ୍ଟରେ କ'ଣ ମାନେ ବିହନ ଫିହନ କିଣିକି ଆଣିକି ପକେଇଥିଲେ, ପକେଇଛନ୍ତି ନା, ପୁଣି ସେମାନେ ଯଦି ଧାନ ବିକ୍ରି କରି ଦୁଇ ପଇସା ନ ପାଇବେ, ଯେଉଁ ପରିଶ୍ରମ କରୁଛନ୍ତି ଖରା ତରାରେ, ଆଉ ସବୁ ଲସ୍ ହେଇଯିବ ନା ବାତ୍ୟା ହେଲେ। ତ ସେଥିପାଇଁ ଲୋକମାନେ ମଧ୍ୟ ଭୋରୁ ଆସି ଏଇ କୁହୁଡ଼ାରେ ସାଙ୍ଗମାନେ ଦେଖନ୍ତୁ ଏଇ ସବୁ କାମ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ ସେଠି ଏଇ ଦି ମାନେ ସେଠି ଦୁଇ ଭାଇ ଜଣେ ହେବେ, ଜଣେ ହଁ ଦୁଇ ଜଣ ସେ ଭାଇ, ଦୁଇ ଭାଇ ଆମ ଗାଁ ଲୋକ। ତ ସେ ପିଣ୍ଟୁ ଭାଇ ଆଉ ମଣ୍ଟୁ ଭାଇ। ତ ଦେଖନ୍ତୁ ସେମାନେ ବର୍ତ୍ତମାନ ଏଇ ଧାନ ଏଇ ବିଲଟା ଉଠେଇବେ। ତାପରେ ବି ମାନେ ଦେଖା ହେଉନି କ୍ୟାମେରାରେ ବହୁତ ବାଟ, ସେଠି ଲୋକମାନେ କାମ କରୁଛନ୍ତି। ଏପଟେ ବି ଚକରେ ସେମାନେ କୁହୁଡ଼ା ପାଇଁ ଦେଖା ହେଉନି, ଏଠି ବି ବହୁତ ଲୋକ ସେମାନେ କାମ କରୁଛନ୍ତି, କାହିଁକିନା ଜଲ୍ଦି ଧାନ ନ ଉଠିଲେ ବହୁତ କ୍ଷୟକ୍ଷତି ହେଇଯିବ ବର୍ଷା ବାତ୍ୟା ହେଲେ। ତ ଆପଣମାନେ ଜାଣିଥିବେ ତ ଆମ ଓଡ଼ିଶାରେ ତ ବାତ୍ୟାଟା ହେବା ଗୋଟେ ସ୍ୱାଭାବିକ କଥା। ଆଉ ସେ ପ୍ରତିବର୍ଷ ଏଇ ମାନେ ଧାନ ଅମଳ ସମୟକୁ ପ୍ରାୟତଃ ବାତ୍ୟା ହୋଇଥାଏ। ଆଉ ତା ସହିତ ସାଙ୍ଗମାନେ ପ୍ରବଳ ଘଞ୍ଚ କୁହୁଡ଼ି। ତ ମୁଁ ଟିକେ ଆଜି ରନିଂ କରିବା ପୂର୍ବରୁ କ୍ୟାପ୍ଟା ଆଜି ଆଣିନଥିଲି, କ୍ୟାପ୍ ଯାଇ ମୁଁ ଘରୁ ନେଇକି ଆସିଲି। ରନିଂ କରି ସାରି ସାରି ସାଙ୍ଗେ ଘରୁ ଯାଇଥିଲି, ଘରୁ ଯାଇ ଟିକେ ରେଷ୍ଟ ନେଇକି ପୁଣି ଆସିଲି ଭିଡ଼ିଓ ବନେଇବା ପାଇଁ। ଆଉ କ୍ୟାପ୍ଟା ସାଙ୍ଗରେ ଆଣିନଥିଲି, ମାନେ ପାଇଲିନି, କେଉଁଠି ରହିଯାଇଥିଲା ମୋ ମାନେ ସାର୍ଟ ତଳେ, ଏବେ ପାଇଲି କିନ୍ତୁ ଆଣିଲିନି। ରନିଂଟା କରିଦେଲି, ସାଙ୍ଗେ ସାଙ୍ଗେ ଥଣ୍ଡା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏମିତି କୁହୁଡ଼ି ମାନେ ଦେଖନ୍ତୁ ଚମତ୍କାର, ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦେଲା, ମାନେ ଏଇ ନାକ ତଣ୍ଟି ଦରଜ ସାଙ୍ଗେ ସାଙ୍ଗେ। ଭାଇ କୁହୁଡ଼ି ଭାରି ମାରାତ୍ମକ। ଆପଣମାନେ ଯଦି ରନିଂ ଫନିଂ କରୁଛନ୍ତି କୁହୁଡ଼ି ଯଦି କ୍ୟାପ୍ ଫ୍ୟାପ୍ ରନିଂ କରନ୍ତୁ, ନହେଲେ କିଛି ଅସୁବିଧା ସାଙ୍ଗମାନେ ନାହିଁ। ଆପଣମାନେ ମଧ୍ୟ ଟିକେ ହାଲକା ଖରା ପଡ଼ିଲେ, ଯେଉଁ 7ଟା 7:30 ଖଣ୍ଡେ ଖରା ଟିକେ ଆସୁଛି, ଆସିଲେ ଆପଣମାନେ ଆରାମସେ ରନିଂ ଫନିଂ ସାଙ୍ଗମାନେ କରିବେ। ଆଉ ତାପରେ SSC ଯେଉଁ GD କଥା କହୁଛନ୍ତି ଆସିବାର ଅଛି, ଯେତେ ଦୁନିଆ ପୋଷ୍ଟ ଆସିବ ଆପଣ ଜାଣିଥିବେ, 25,000 ପୋଷ୍ଟ ଆବଭ ପୋଷ୍ଟ ଆସିବ। ଆଉ ଯେଉଁମାନେ ସବୁ ଅଲଗା ବି ପାଇଁ ପ୍ରିପାରେସନ୍ କରୁଛନ୍ତି, ରେଲୱେ ଫେଲୱେ ପାଇଁ ହେଲେ କି ଆପଣମାନେ ଅଲଗା ଯେ ସବୁ ଡିଫେନ୍ସ ଲାଇନ୍ ଦୁନିଆ ପୋଷ୍ଟ ବାହାରିବ, ଫରେଷ୍ଟ ଗାର୍ଡ଼ ପୋଷ୍ଟ ଆସିବାର ଅଛି, ଏମିତି ଦୁନିଆ ପୋଷ୍ଟ ଆସିବ, ତା ପାଇଁ ପ୍ରିପାରେସନ୍ କରୁଛନ୍ତି ତାହେଲେ କିଛି ନାହିଁ, ଆରାମସେ ଦିନକୁ ବେଶୀ ସମୟ ଆପଣ ଭାବୁଥିବେ କି ଦିନକୁ ମାନେ 8-10 ଘଣ୍ଟା ଟାଇମ୍ ଦେଲେ ବହୁତ ଟାଇମ୍ ଦେଲେ ଆରାମସେ ମାନେ ପଢ଼ା ଠିକ୍ ହେଇପାରିବ, ସେମିତି ସାଙ୍ଗମାନେ କିଛି ନାହିଁ। ଆପଣମାନେ ଯେ ସମୟ ଆପଣ ଦେଇପାରିବେ, ମାନେ ଆପଣଙ୍କ ଉପରେ ନିର୍ଭର ଆପଣ କେତେ ସମୟ ମାନେ କନସିଷ୍ଟେନ୍ସିଲି ପଢ଼ିପାରୁଛନ୍ତି ବହି ପାଖରେ ବସିକି। ଯଦି ଆପଣଙ୍କୁ ଭରପୁର ସମୟ ମିଳୁଛି ତାହେଲେ ତ ମୁଁ ତ କହିବି ଆପଣମାନଙ୍କୁ ବୁଲାବୁଲି କମ୍ କରି ସମୟ ଦିଅନ୍ତୁ ପଢ଼ା ଉପରେ। ଆଉ ଯଦି ଆପଣମାନଙ୍କୁ ସମୟ ନାହିଁ, କେଉଁଠି କାମ ଫାମ କରୁଛନ୍ତି କି ହାଲକା ସମୟ ପାଉଛନ୍ତି, କିଛି ନାହିଁ, ଯଦି ଆପଣମାନେ ଘଣ୍ଟାଏ ବି 2 ଘଣ୍ଟା ବି ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି ଚେଷ୍ଟା କରିବେ 3 ଘଣ୍ଟା ଯଦି ଦିନକୁ ଦେଉଛନ୍ତି ଚଳିବ ବହୁତ କିଛି। ଆଉ ସାଙ୍ଗମାନେ ଏହା ହେଲା କଥା। ତାପରେ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ତା ସହିତ ଆପଣ ଜାଣିଥିବେ ଶୀତ ଦିନେ ସାଙ୍ଗମାନେ ବାହାଘର ଫାହାଘର ମାନେ ବାହାଘର ପ୍ରାୟତଃ ହୋଇଥାଏ। ଆଉ ଯଦି ବାହାଘର ଫାହାର ମୌକା ମିଳୁଛି ବୁଲାବୁଲି ସାଙ୍ଗମାନେ କରନ୍ତୁ। ତା ସହିତ ପିକନିକ୍ ଫିକନିକ୍ର ବି ସୁବିଧା ମିଳୁଛି, ଶୀତ ଦିନେ ତ ମିଳେ ଜାଣିଥିବେ ଆପଣମାନେ। ଯଦି ଗାଁର ଲୋକମାନେ ହେଲେ କି ଆପଣମାନେ ସାଙ୍ଗ ଫାଙ୍ଗ ମିଶିକି ଯାଉଛନ୍ତି ତା ଯାଆନ୍ତୁ ବୁଲାବୁଲି କରନ୍ତୁ। କାହିଁକିନା ଆମର ଏପଟେ କୋରାପୁଟ ଡିଷ୍ଟ୍ରିକ୍ଟ ବହୁତ ଭାଇ ଭଉଣୀମାନେ ବୁଲାବୁଲି କରିବା ପାଇଁ ଯାଉଛନ୍ତି ଆମର ଗାଁ ପିଲା। ତାପରେ ବି ମୁଁ ଯେଉଁଠି କାମ କରୁଛି ସେଠି ବି ସେମାନେ ବି କନ୍ଧମାଳ ଡିଷ୍ଟ୍ରିକ୍ଟ ଯିବେ, ଆମର ଦାରିଙ୍ଗବାଡ଼ି ବୁଲାବୁଲି କରିବା ପାଇଁ ଯିବେ। ଜାଣିଥିବେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି, ତ ସେଠି ବୁଲାବୁଲି କରିବାର ଅଛି ପ୍ରୋଗ୍ରାମ୍। ମୁଁ ତ ଯିବିନି ସାଙ୍ଗମାନେ, ତ ସେମାନେ ଯିବେ। ତାପରେ ସେମାନେ ଆଉ ବାକି ରହିଲା କେଉଁଠି ନା କୋରାପୁଟ ଶବର ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥ, ତାଙ୍କୁ ଦର୍ଶନ କରିବାର ଅଛି, ସେମାନେ ଯିବେ। ତାପରେ ଦେଓମାଳି ବୁଲିବେ କୋରାପୁଟରେ।
ତାପରେ ଏଠି ଯିବାର ଅଛି ତ କୁଆଡ଼େ ଯିବେ ନା କୋରାପୁଟ ଡୁଡୁମା ୱାଟରଫଲ୍ ଯିବେ, ତାପରେ ବାରିପଦା ଯିବେ ମାଂସ ମୁଢ଼ି ଟେଷ୍ଟ କରିବା ପାଇଁ। ତ ବୁଲାବୁଲି କରିବେ, ଭଲ କଥା। ଶୀତ ଦିନେ ବି ଦେଖିବେ, ପ୍ରାୟତଃ ଆପଣ ଦେଖିବେ ଯେ ଆପଣମାନେ ଯାଉଥିବେ ମାର୍କେଟରେ ବୁଲୁଥିବେ, ଆପଣ ଡିଷ୍ଟ୍ରିକ୍ଟରେ ଟାଉନରେ ବୁଲୁଥିବେ, ଦେଖିବେ ଯାଉଥିବ ବସ୍, ଯାଉଥିବ ବସ୍, ବସ୍ ପଛରେ ଲଗାଇଥିବ ବ୍ୟାନର, ପିଲା କଲେଜ ନାଁ ଲେଖା ହେଇଥିବ ନା ସ୍କୁଲ ନାଁ ଲେଖା ହେଇଥିବ। ସେମାନେ ଯାଉଥିବେ ପିକନିକ୍ ବୁଲାବୁଲି କରିବା ପାଇଁ। କାହିଁକିନା ଏଇ ଋତୁରେ ପ୍ରାୟତଃ ବୁଲାବୁଲି କରିବା ପାଇଁ ମଜା ଲାଗେ ସାଙ୍ଗମାନେ। ଆଉ ଏଇ ଋତୁରେ ଶୀତ ଦିନିଆ ବାହାର ଫାହାର ଭୋଜି ଖାଇବାକୁ ଯିବେ, ବାହାଘର, ସେ ମଜା ଗୋଟେ ଅଲଗା ପ୍ରକାର। ଶୀତରେ ଶୀତ ଦିନିଆ ବାହାରେ ଭଲ ଲାଗେ ସାଙ୍ଗମାନେ। ଆଉ ଗୋଟେ ଦେଖିବେ ସାଙ୍ଗମାନେ, ଶୀତ ଦିନିଆ ପ୍ରାୟତଃ ଭଜନ ବି ପ୍ରାୟ ଦେଖି ଅଲଗା ଗାଁରେ ବାଜୁଥିବ, ତାକୁ ଶୁଣିବା ପାଇଁ ପବନ ତରଙ୍ଗରେ ଆସୁଥିବ, ଶୁଣିବା ପାଇଁ ଭଲ ଲାଗେ। ଆଉ ଶୀତ ଦିନ ଗୋଟେ ଦିନ ସାଙ୍ଗମାନେ ଶୀତ ହୁଏ ସତ, କିନ୍ତୁ ସବୁବେଳେ ପରିବେଶ ପୁରା ମାନେ ପରିଷ୍କାର ରହିଥାଏ। ସାଙ୍ଗମାନେ ଦେଖିବେ ଶୀତ ଦିନେ ପୁରା ବର୍ଷା ନଥିବ, କାଦୁଅ ଫାଦୁଅ କିଛି ନଥିବ, କିଛି ନାହିଁ, ପୁରା ପରିଷ୍କାର। ଏଇଟା ଶୀତ ହୁଏ ସାଙ୍ଗ, ଶୀତ ଦିନ କହିବାକୁ ଗଲେ ଭଲ ଦିନ, ଶୀତ ଲାଗେ। କିନ୍ତୁ ଆପଣମାନେ ଶୀତ ଦିନେ କିନ୍ତୁ ଆପଣମାନେ ଏ ସତ କଥା କହିବେ, ଶୋଇକି ଉଠିବାଟା ଆପଣମାନେ ଲେଟ୍। ସତ କଥା କୁହନ୍ତୁ, ଆପଣମାନେ କେଉଁ ଭାଇ ଭଉଣୀଙ୍କର 8ଟା ହେଇଯାଉଥିବ ତ କେଉଁ ଭାଇ ଭଉଣୀଙ୍କର 10ଟା ହେଇଯାଉଥିବ। ଆଉ ଏମିତି ଭାଇ ଭଉଣୀ ଅଛନ୍ତି, କିଛି ବି ଅଛନ୍ତି, ସେମାନେ ପୁରା ଭୋରୁ ଉଠନ୍ତି, ଉଠି ଗାଧଉଥିବେ। ଏମିତି ଭାଇ ଭଉଣୀ କିଛି ଅଛନ୍ତି, ଯାହାର ଯାହା ଚଏସ୍, ସେମାନେ ଉଠିବେ ଭୋରୁ ଉଠି ଆଗେ ଗାଧେଇବେ। ଏମିତି ଭାଇ ଭଉଣୀମାନେ ବହୁତ ଅଛନ୍ତି। ଆଉ ଏମିତି ଭାଇ ଭଉଣୀମାନେ ଅଛନ୍ତି, ଶୀତ ଦିନରେ ଗାଧାନ୍ତି ନାହିଁ, ତାଙ୍କର ସପ୍ତାହକୁ ଥରେ। ଏମିତି ବି ଅଛନ୍ତି ଭାଇ ଭଉଣୀମାନେ, ମୁଁ ଜାଣିଛି ଏମିତି ବି ଥିବେ। ସେମିତି ମୋ ସାଙ୍ଗମାନେ ଜଣେ ଅଛନ୍ତି, ତାର ରୁଟିନ୍, ତାର ସପ୍ତାହକୁ ଥରେ ଗାଧେଇବ, ଶୀତ ଦିନେ ସପ୍ତାହକୁ ଥରେ। ଆଉ ତାର ସାଙ୍ଗମାନେ ତାର ମାସକୁ ତାର ଯେମିତି ଛୁଟି 4ଟା ଛୁଟି ମିଳେ, ୱିକ୍ ଅଫ୍ ମିଳେ ସାଙ୍ଗମାନେ, କାମ ଫାମ କରୁଥିବେ, ତ ସେଇଭଳିଆ ତାର 4 ଦିନ ସେ ଗାଧେଇବ ସାଙ୍ଗମାନେ ଶୀତ ଦିନେ। ଏମିତି ବି ହେଇଯାଇପାରେ ଗାଧା ବନ୍ଦ ହେଇଯିବ, ମାସକୁ ବି ଥରେ ଗାଧେଇବା ବି ଅସମ୍ଭବ। ଶୀତ ଦିନଟା କ'ଣ ଗାଧେଇବା ସାଙ୍ଗମାନେ ମୁସ୍କିଲ କଥା ସାଙ୍ଗମାନେ, କାମ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମାନେ ଆପଣଙ୍କର ଗୋଟେ ବଡ଼ ମାନେ ଯେମିତି ମାନେ ଗୋଟେ ସରକାରୀ ଚାକିରି କ୍ରାକ୍ କରିବା ଯା, ଶୀତ ଦିନ ସାଙ୍ଗମାନେ ଗାଧେଇବା ସେଇଭଳିଆ ପରିସ୍ଥିତି ପୁରା ସାଙ୍ଗମାନେ। ଏମିତି ବି ବହୁତ ଭାଇ ଭଉଣୀ ଅଛନ୍ତି। ତେଣୁ ଶୀତ ଦିନ ସାଙ୍ଗମାନେ ଦେଖନ୍ତୁ, ମୁଖ୍ୟତଃ ଶୀତ ହେଉଥିବ ହେଲେ କ'ଣ କରିବା ସାଙ୍ଗମାନେ, ତଥାପି ଆମକୁ ବି ଉଠିକି ଆମ ନିତ୍ୟକର୍ମ ସାରି ଯେ ଯାହା ଯାହା କାମ ସାଙ୍ଗମାନେ କରିବାର ଅଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଜୀବନ ସବୁଠାରୁ ଦୁଃଖ ହେଉଛି ସାଙ୍ଗମାନେ ଦୁଇଟା, ସେଇ ଦୁଇଟା ଦୁଃଖ ବହୁତ ବଡ଼ ଦୁଃଖ। ଗୋଟେ ହେଉଛି ମାନେ ଦେଖନ୍ତୁ, ଗୋଟେ ହେଉଛି ଗୋଟେ ପୁଅ ପିଲା କଥା କହିବି, ତାପରେ ମୁଁ ଜଣେ, ତାପରେ ଗୋଟେ ଝିଅ ପିଲା କଥା ମୁଁ କହିବି। ଦୁଃଖ କ'ଣ ଦେଖନ୍ତୁ, ଗୋଟେ ପୁଅ ପିଲା ଲାଇଫ୍ରେ ଦୁଃଖ କ'ଣ, ଯଦି ବାପା ମା ଯଦି ଦୁନିଆରୁ ଚାଲିଯିବ, ଯଦି ତା ସ୍ତ୍ରୀ ତାକୁ ପର କରିଦେଲା, ତାପରେ ସେଇ ପୁଅ ଲାଇଫ୍ଟା ବହୁତ କଷ୍ଟ। ବାପା ମା ଦୁନିଆ ଚାଲିଯିବେ, ତାପରେ ଆମର କ'ଣ ସ୍ତ୍ରୀ ଯାହାକୁ ବାହା ହେଇଥିବେ, ତ ସିଏ ଯଦି ବି ମାନେ କ'ଣ ହାତ ଛାଡ଼ିଦେବ ବା ଛାଡ଼ିଦେବ କି ନହେଲେ ତା ସ୍ତ୍ରୀ ବି ଯଦି ତାକୁ ଏକୁଟିଆ କରିଦେବ, ତ ସେ ପୁଅ, ସେଇ ପୁଅ ଲାଇଫ୍ରେ ବହୁତ ଦୁଃଖ। ଆଉ ଗୋଟେ ଝିଅ କଥା କହୁଛି, ଗୋଟେ ଝିଅ ବାପା ମାଆଙ୍କୁ ଛାଡ଼ି ଗୋଟେ ପର ଘରକୁ ବାହା ହେଇକି ଯିବ, ଯଦି ସେଠି ତା ଶାଶୁ ଶ୍ୱଶୁର ତାକୁ ଭଲ ପାଇବେନି, ତା ସ୍ୱାମୀ ଯଦି ତାକୁ ଭଲ ପାଇବନି ବା ଛାଡ଼ିକି ଦୁନିଆରୁ ଚାଲିଯିବେ, ଏମିତି ବହୁତ ହେଉଛି। ତାଙ୍କ ଲାଇଫ୍ରେ ବହୁତ ଦୁଃଖ, ତାଙ୍କ ନିଜର ବୋଲି ଆଉ କେହି ନାହାନ୍ତି। ଏଇ ଦୁଇଟା ଦୁଃଖ ସାଙ୍ଗମାନେ ବହୁତ। ଆଉ ସେ ଜଣେ ଭାଇ ବି ସେଇ ଦୁଃଖ କଥା ଖାଲି ଆମ ଏଇ ବଡ଼ ଭାଇ ହେବେ, ସେ ଖାଲି କହୁଥିଲା ଆମ ସେ ପୋଲ ଉପରେ ବସିକି ବସିକି ଦୁଃଖ ଲାଗିଲା। ସେ ଭଲ ଭାବରେ କହୁଥିଲେ, ମୁଁ ଟିକେ ଭଲ କହିପାରୁନି, ସେ ଭଲ ଭାବରେ ଷ୍ଟୋରି ଗୋଟେ କହିଲେ, ଏଇ କହୁଥିଲେ ଦୁଃଖ ଉପରେ। ଅବଶ୍ୟ ମୁଁ ମୋବାଇଲଟା ଆଣିଥାନ୍ତି, ମୁଁ ଭିଡ଼ିଓ କରିଥାନ୍ତି, ଆପଣଙ୍କ ନିହାତି ପୋଷ୍ଟ କଥା ଦେଖିଥାନ୍ତି। ବହୁତ ଭଲ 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 କଥା କହିଲେ। ଅବଶ୍ୟ ସେ ବାହାରେ ରହୁଛନ୍ତି, ସେ ବାଙ୍ଗାଲୋରରେ କାମ କରନ୍ତି। ସେ ଆସିଥିଲେ ଗାଁକୁ, ସିଏ ବୋଧେ 2-3 ଦିନ ରହିବେ, ପଳେଇବେ, ତାଙ୍କ ଫ୍ୟାମିଲି ନେଇକି ଆସିଛନ୍ତି। ତ ସାଙ୍ଗମାନେ, ସିଏ ବି ଗୋଟେ ପ୍ରାଇଭେଟ୍ ଜବ୍ କରିକି ଭଲ ଭଲ ପଇସା କମାଉଛନ୍ତି। ସିଏ ବି ମାନେ ପ୍ରାଇଭେଟ୍ ଜବ୍ କରିକି ମାନେ ଭଲ କାର୍ ଫାର୍ କିଣି ଭଲ ଭଲ କମାଉଛନ୍ତି। ସେ ବହୁତ ଦିନ ସେ ବାହାରେ ରହିଲେଣି। ସେମାନେ କେବଳ ସରକାରୀ ଚାକିରି ପାଇଲେ ଅଧିକା ଟଙ୍କା କମେ ସେମିତି କିଛି ନାହିଁ। ଯାହାର ମନ ଭଲ ଥିବ, ଲୋକ ଭଲ ହେଇଥିବ ସାଙ୍ଗମାନେ, ତ ଭଗବାନ ତାକୁ ନେଇକି ନିହାତି ଗୋଟେ ଭଲ ଜାଗା ଲଗେଇଦେବେ ସାଙ୍ଗମାନେ। ଆଉ ଆପଣମାନେ କେବେ ହେଲେ ବି ଯେମିତି ଦୁଃଖ ସୁଖ ପରିସ୍ଥିତି ଆଇଲେ ବି କେବେ ହେଲେ ବି ହାର ମାନିବେନି ଆପଣମାନେ। ଆଉ ଗୋଟେ କଥା, ଟେନସନ୍ ବେଶୀ ମୁଣ୍ଡକୁ ନେବେନି। ଚିନ୍ତା ନେବା ଦ୍ୱାରା ଆପଣ ବହୁତ ଲସ୍ ହେବ। ଏକରେ ଚୁଟି ପାଚିଯିବ ଆପଣମାନଙ୍କର, ସେ ଭଉଣୀ ହୁଅନ୍ତୁ କି ଭାଇ ହୁଅନ୍ତୁ। ତାପରେ ଟେନସନ୍ ନେବା ଦ୍ୱାରା ଆପଣଙ୍କର ମାନେ ଏଇ ମସ୍ତିଷ୍କ ଉପରେ ବି ପ୍ରଭାବ ପଡ଼ିବ। ତାପରେ ବି ଆପଣମାନେ ପୁରା ମାନେ ବିଭିନ୍ନ ପ୍ରକାର ମାନେ ଟେନସନ୍ ମୁଣ୍ଡ ଜମା ପୁରେଇବେନି, ବିପି ଫିପି ବଢ଼ି ବାଢ଼ିଯିବ, ବହୁତ ଅସୁବିଧା ସାଙ୍ଗମାନେ ହେଇଯିବ। ଆପଣଙ୍କୁ କମ୍ ବୟସରେ ରୋଗ ଆପଣଙ୍କୁ ମାଡ଼ି ବସିବ, ବୁଝିପାରିଲେ କି? ଟେନସନ୍ ନେବେନି ସାଙ୍ଗ, ଯାହା ହେବାର ଥିବ ହେବ। ସବୁବେଳେ ମାଇଣ୍ଡ ଥଣ୍ଡା ରଖିବେ, କାମ କରିବେ। କ'ଣ କେବେ ହେଲେ ବି ତା ଜିନିଷ ଦେଖି ଲୋଭ କରିବେନି କି ତାର ଏତେ ଟଙ୍କା, ମୋର ଏତେ ଟଙ୍କା ନାହିଁ, କି ମୁଁ ପାରୁନି, ତାର ଚାକିରି ହେଲା, ମୋର ହେଉନି, ଏସବୁ କିଛି ମୁଣ୍ଡ ପୁରେଇବେନି। ହଉ ଠିକ୍ ଅଛି, ତାର ଚାକିରି ଯଦି ହେଇଗଲା, ତୁମର ହେଉନି, ଭଗବାନ ତୁମକୁ ଅନ୍ୟ ଅନ୍ୟ ବାଟରେ ତ ତୁମର ହେଇଯିବ, ତାର ହେଉନି, ହେଇପାରିବନି। ମୋ କଥା ବୁଝିପାରିଲେ କି? ତେଣୁକି ତାର ହଉ, କିଛି ଅସୁବିଧା ନାହିଁ। ଆପଣ ଅଲଗା ବି କାମ ଫାମ ଅଛି, ଆପଣମାନେ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଖାଲି ଟଙ୍କା ପୁଳା ହେଲେ ବଞ୍ଚିବେ, ନହେଲେ ବଞ୍ଚିବେ ସେମିତି କିଛି ନାହିଁ। ଆଉ କେବଳ ସରକାରୀ ଚାକିରି ହେଲେ ବଞ୍ଚିବେ, ନହେଲେ ବଞ୍ଚିବେ, ସେମିତି କିଛି ନାହିଁ। ବାସ୍ ପାଠ ପଢ଼ନ୍ତୁ, ଜ୍ଞାନଟା ପାଖରେ ରହିଲେ ସାଙ୍ଗମାନେ ଭଲ। ଆଉ ତା ସହିତ ଯେକୌଣସି କାର୍ଯ୍ୟ କରନ୍ତୁ, ଚଳିବ। କାହିଁକିନା ତ ଆପଣଙ୍କ ଗାଁ ଦେଖିବି, ଆପଣଙ୍କ ଗାଁରେ ସମସ୍ତେ ବି ସରକାରୀ ଚାକିରି କରିନଥିବେ, ଅନେକ ବାଟ ଅଛି। କିଏ ମାନେ ଚାଷ କରୁଥିବେ, କିଏ ଏମିତି ବିଜନେସ୍ କରୁଥିବେ, ଏମିତି ଅନେକ ରାସ୍ତା ଅଛି ସାଙ୍ଗମାନେ।
ବାସ୍ କେବଳ ହେଲା ମନ ଭଲ ହେଇଥିବା ଦରକାର ଆଉ ସମସ୍ତଙ୍କୁ ସାହାଯ୍ୟ କରୁଥିବା ମନୋବୃତ୍ତି ସାଙ୍ଗମାନେ ଦରକାର। ଯଦି ଆପଣ ଅନ୍ୟକୁ ସାହାଯ୍ୟ କରିବେ, ଭଗବାନ ଆପଣ ନିଶ୍ଚୟ ସାହାଯ୍ୟ କରିବେ। ଆଉ ସାଙ୍ଗମାନେ, ପୋଷ୍ଟ ପାଇଁ ଟେନସନ୍ ନେବେନି। ମନ ଦେଇ ଆପଣ ପଢ଼ାପଢ଼ି କରନ୍ତୁ। ଆଜି ପୋଷ୍ଟ ବାହାରିନି, କାଲି ବାହାରିବ, କେବେ ବାହାରିବ, କ'ଣ ବାହାରିବ, ଏମିତି ୟା ଆପଣ ଟେନସନ୍ ଯଦି ନେବେ, ଆପଣମାନେ ଆହୁରି ଅସୁବିଧା ହେଇଯିବ। ପଢ଼ାପଢ଼ି ଆପଣଙ୍କର ମାନେ କମିଯିବ, ଡିମୋଟିଭ୍ ହେଇଯିବେ। ଆପଣ ନିଜ କର୍ମ କରିଚାଲନ୍ତୁ। ଯେମିତି ରାତି ପାଇଲେ ଗାଧଉଛନ୍ତି, ଖାଉଛନ୍ତି, ଡ୍ରେସ୍ ପିନ୍ଧୁଛନ୍ତି, ସେଇଭଳିଆ ଆପଣ ଡେଲି ରାତି ପାଇଲେ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ପୋଷ୍ଟ ଆଜି ବାହାରିନି, କାଲି ବାହାରିବ, କିନ୍ତୁ ବାହାରିବ। ବିଭିନ୍ନ ପ୍ରକାର ପୋଷ୍ଟ ଆସୁଛି ସାଙ୍ଗମାନେ। 2026ରେ ଦୁନିଆ ପୋଷ୍ଟ ଆସିବ, ଆପଣ ଯେକୌଣସି ଗୋଟେ କ୍ରାକ୍ କରିପାରିବେ। କିନ୍ତୁ ବାସ୍ ମନ ଦେଇ ପାଠ ପଢ଼ନ୍ତୁ ସାଙ୍ଗମାନେ। ଡେଲି ଯାହା ହେଲେ ଘଣ୍ଟା 2 ଘଣ୍ଟା ପଢ଼ନ୍ତୁ, ଟଚ୍ ରଖନ୍ତୁ। ଟଚ୍ ନ ରହିଲେ ଅସୁବିଧା ସାଙ୍ଗମାନେ। ଆଉ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ ଆଉ ନିହାତି ଆପଣମାନେ 2026ରେ ସକ୍ସେସ୍ ପାଇଯିବେ। ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି, କାହିଁକିନା ଆପଣମାନେ ବହୁତ କଷ୍ଟ କରୁଛନ୍ତି। ଯେମିତିକି ମୁଁ କଷ୍ଟ କରୁଛି, ଆପଣମାନେ ବହୁତ କଷ୍ଟ କରୁଛନ୍ତି। ଆଉ ଯାହାକି ଆପଣମାନେ ଭିତରେ ମୁଁ ଏଠି କହିଦେଉଛି ଭିଡ଼ିଓରେ ବୋଲି ଆପଣ ଦେଖୁଛନ୍ତି, ମୋ ଦୁଃଖ ଶୁଣୁଛନ୍ତି। ଆପଣମାନଙ୍କ ବି ଲାଇଫ୍ରେ ବହୁତ ଦୁଃଖ ଅଛି, ଯାହାକି ଆପଣମାନେ ତ କେବେ କେବେ ପବ୍ଲିଶ କରିନାହାନ୍ତି, ଲୋକ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି। କିନ୍ତୁ ମୁଁ ବୁଝିପାରୁଛି, ଯେହେତୁ ମୁଁ ଗୋଟେ ସେଇ ଲେବୁଲ୍ର ପିଲା, ମୁଁ ବୁଝିପାରୁଛି ଆପଣ ଲାଇଫ୍ରେ ବହୁତ ଦୁଃଖ କଷ୍ଟ ଅଛି। ବାସ୍ ଆପଣ ନିଜ କଥା ନାହିଁ, ନିଜ ଆଖିରେ ଲୁହ ନିଜ ଓଠରେ ପିଉଛନ୍ତି, ବାସ୍ ସେଇଭଳିଆ। ଆଉ କଷ୍ଟ କରି ଚାଲନ୍ତୁ। ଆପଣ ଦୁଃଖ କେହି ନ ଦେଖିଲେ ବି ଭଗବାନ ଦେଖୁଛନ୍ତି। ଆପଣ ଦିନେ ଦିନେ ସକ୍ସେସ୍ ପାଇବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।